ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଦିନ 11ଟାରେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଏଥିରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନିର୍ମାଣ ପ୍ରସଙ୍ଗକୁ ନେଇ ସମୀକ୍ଷା ହେବ। ଚଳିତ ଆର୍ଥିକ ବର୍ଷ 2022-23ର ଶ୍ରୀମନ୍ଦିର ବଜେଟ୍, ଗୁରୁକୁଳ ପ୍ରସଙ୍ଗ, ସେବାୟତ କଲ୍ୟାଣ, ଚନ୍ଦନ ଯାତ୍ରା ଏବଂ ଅକ୍ଷୟ ତୃତୀୟାର ନୀତି ନିର୍ଘଣ୍ଟ ଅନୁମୋଦନ ସହ ରଥଯାତ୍ରାର ପ୍ରସ୍ତୁତି ଏବଂ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ହେବ। ଏଥିରେ ପରିଚାଳନା କମିଟିର ସେବାୟତ ପ୍ରତିନିଧି ଏବଂ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ପ୍ରମୁଖ ଉପସ୍ଥିତ ରହିବେ। ଅଧିକ ଆଲୋଚନା କରିବା, ଯିବା ସିଧାସଳଖ ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସୁଛି। ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସମୟରେ ଏବଂ ମୁଖ୍ୟ ପ୍ରସଙ୍ଗ କ'ଣ ରହିବ?
ନିଶ୍ଚିତ ପକ୍ଷେ ଦେଖନ୍ତୁ, ମେ 3ରେ ପବିତ୍ର ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରା, ତେଣୁ ତାର ନୀତି ନିର୍ଘଣ୍ଟ ଛତିଶାର୍ଯ୍ୟ ବୈଠକରେ ପାରିତ ହୋଇଛି ଏବଂ ଆଜି ସେଇ ନୀତି ନିର୍ଘଣ୍ଟକୁ ଚୂଡ଼ାନ୍ତ ଅନୁମୋଦନ ଦେବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଏବଂ ଆଜି ଯାହା କାର୍ଯ୍ୟସୂଚୀ ରହିଛି, ପୂର୍ବାହ୍ନ 11ଟାରେ ନୀଳାଦ୍ରି ଭକ୍ତ ନିବାସରେ ଏହି ବୈଠକ ବସିବ। ଯେହେତୁ ପରିଚାଳନା କମିଟିର ଅଧ୍ୟକ୍ଷ ଗଜପତି ମହାରାଜ ଅଛନ୍ତି, ତାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ କରାଯିବ। ଏଥିରେ ବିଶେଷ ଭାବରେ ଯାହା ଏଜେଣ୍ଡା ରହିଛି କି ଚଳିତ ଆର୍ଥିକ ବର୍ଷ ଅର୍ଥାତ୍ 2022-23 ଆର୍ଥିକ ବର୍ଷ ଶ୍ରୀମନ୍ଦିର ବଜେଟର ଆଲୋଚନା ଏବଂ ତା ସହିତ ଗୁରୁକୁଳ ନିର୍ମାଣ, ସେବାୟତ କଲ୍ୟାଣ ଏବଂ ବିଶେଷ ଭାବରେ ଚନ୍ଦନ ଯାତ୍ରା ଏବଂ ଅକ୍ଷୟ ତୃତୀୟାର ପ୍ରସ୍ତୁତି ଏବଂ ରଥ ନିର୍ମାଣର କିଭଳି ପ୍ରସ୍ତୁତି କରାଯିବ ତାର ବ୍ୟବସ୍ଥା, ସେ ସମ୍ପର୍କରେ ମଧ୍ୟ ବୈଠକରେ ଆଲୋଚନା କରାଯିବ। କିନ୍ତୁ ବୈଠକ ଭିତରେ ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି। ଗୋଟିଏ ହେଉଛି ଯେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ଅନେକ ପ୍ରଶ୍ନ ସୃଷ୍ଟି ହୋଇଥିଲା, ସେ ନେଇ ବୈଠକ ମଧ୍ୟ ଆଲୋଚନା କରାଯିବ। କାରଣ ନୂତନ ଭାବେ ଦାୟିତ୍ୱ ନେଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କର ଏହା ପ୍ରଥମ ପରିଚାଳନା କମିଟି ବୈଠକ। କାରଣ ସେ ପୂର୍ବ ଛତିଶାର୍ଯ୍ୟ ବୈଠକରେ ମଧ୍ୟ ଯୋଗ ଦେଇଥିଲେ, ତାଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। କିନ୍ତୁ ଏହି ବୈଠକଟି ବେଶ ଗୁରୁତ୍ୱ ବହନ କରୁଛି, କାରଣ ତାଙ୍କ ଉପସ୍ଥିତ ବୈଠକ ବସିବ। ତାପରେ ଅନ୍ୟପଟେ ଶ୍ରୀମନ୍ଦିର ପରିକ୍ରମା ମାର୍ଗକୁ ନେଇ ଯେଭଳି ଭାବରେ ବିବାଦ ଦେଖାଦେଇଛି, ରାଜ୍ୟ ସରକାର ମଧ୍ୟ ହାଇକୋର୍ଟରେ ସତ୍ୟପାଠ କରିବେ, ଏହି ସତ୍ୟପାଠ ଦାଖଲ କରିବ। ତ ନିର୍ମାଣ ପ୍ରକଳ୍ପ କିଭଳି ଚାଲିଛି ସେ ନେଇ ଯେହେତୁ ଆଜି ବୈଠକରେ ଏଏସ୍ଆଇର ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ ଅରୁଣ ମଲ୍ଲିକ ମଧ୍ୟ ଉପସ୍ଥିତ ରହିବେ, ତେଣୁ ବୈଠକରେ ଏଏସ୍ଆଇ କି ମଧ୍ୟ ସେଠି ଆଲୋଚନା କରାଯିବ କିଭଳି ଭାବେ କାର୍ଯ୍ୟ ଆଗକୁ ଯିବ, କ'ଣ କ'ଣ ସହଯୋଗର ଆବଶ୍ୟକ ରହିଛି, ଏନେଇ ମଧ୍ୟ ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। କାରଣ ଦେଖନ୍ତୁ ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଚୂଡ଼ାନ୍ତ ଅନୁମୋଦନ ଏଇଠି ଶ୍ରୀମନ୍ଦିର ପରିଚାଳନା କମିଟିରେ ହେଇଥିଲା, ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ ଏବଂ ଏଏସ୍ଆଇ ମଧ୍ୟ ଉପସ୍ଥିତ ଥିଲା। ତା ଅନୁମୋଦନ ପରେ ହିଁ ମହାପ୍ରଭୁଙ୍କର ସେଇ କାର୍ଯ୍ୟ ଆରମ୍ଭ ହୋଇଥିଲା, ଯାହାକି ମୁଖ୍ୟମନ୍ତ୍ରୀ ଆସି ସେଠି ଶିଳାନ୍ୟାସ ସ୍ଥାପନ କରିଥିଲେ ଏବଂ ସେ କାର୍ଯ୍ୟକ୍ରମ ହୋଇଥିଲା। ତେଣୁ ନିଶ୍ଚିତ ଭାବରେ ସେହି ପ୍ରକଳ୍ପ ଯେଭଳି ଭାବରେ ଆଗେଇ ଚାଲିଛି, ତେଣୁ ତା ଦେହରେ ଏଏସ୍ଆଇର କିଭଳି ସହଭାଗିତା ରହିବ ସେ ନେଇ ମଧ୍ୟ ଆଲୋଚନା କରାଯିବ। ଏବଂ ବିଶେଷ ଭାବରେ ଯେଉଁ ରଥ ନିର୍ମାଣ କାର୍ଯ୍ୟ କରାଯିବ, ଚଳିତ ବର୍ଷ ଯେହେତୁ ରଥଯାତ୍ରା ହେଉଛି ଏବଂ ବିଶେଷ ଭାବରେ କୋଭିଡରେ ରଥଯାତ୍ରା କିଭଳି କରାଯିବ ବା ଯେଉଁଭଳି ଭାବରେ କୋଭିଡ ଲହର ଆସୁଛି, ତେଣୁ ଚନ୍ଦନ ଯାତ୍ରା ତ ଭକ୍ତମୟ ପରିବେଶରେ କରାଯିବ, ତେଣୁ ରଥଯାତ୍ରା କିଭଳି କରାଯିବ ସେ ନେଇ ସବୁ ସେବାୟତ ନିଯୋଗମାନଙ୍କ ସହ ଆଲୋଚନା କରାଯିବ। ଏବଂ ତା ସହିତ ଶ୍ରୀମନ୍ଦିରରେ ଗତକାଲି ଆମେ ଦେଖିଛେ କି ଜିଲ୍ଲାପାଳ ନିଜେ ରଥ ଖୋଳାଠୁ ଆରମ୍ଭ କରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ସ୍ଥିତିକୁ ଅନୁଧ୍ୟାନ କରିଥିଲେ, ସାଙ୍ଗରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନେ ଥିଲେ। ତେଣୁ ପଶ୍ଚିମ ଦ୍ୱାରପଟେ ଯେହେତୁ ପୁରୀ ସହରବାସୀଙ୍କର ପ୍ରବେଶର ବ୍ୟବସ୍ଥା ରହିଛି, ସେଠି କ'ଣ କ'ଣ ଆନୁଷଙ୍ଗିକ ବ୍ୟବସ୍ଥା ଦିଆଯିବ, ଚାରିଦ୍ୱାରରେ କ'ଣ କ'ଣ ଆନୁଷଙ୍ଗିକ ବ୍ୟବସ୍ଥା ରହିବ, କିଭଳି ସୁରକ୍ଷା ବ୍ୟବସ୍ଥା ରହିବ ଏବଂ ଯେଉଁ ଗୋଟିଏ ପ୍ରଶ୍ନ ଉଠୁଥିଲା କି ଚାରିଦ୍ୱାରରେ ଦର୍ଶନ ବ୍ୟବସ୍ଥା କରାଯିବା ପାଇଁ, ତ ସେଇ ଦର୍ଶନ ବ୍ୟବସ୍ଥା କିଭଳି କରାଯାଇ ପାରିବ କି ନାହିଁ ସେ ନେଇ ମଧ୍ୟ ଆଜି ବୈଠକରେ ଆଲୋଚନା କରାଯିବ। ତ ନିଶ୍ଚିତ ଭାବେ ଏ ବୈଠକରେ ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିବା ସମୟରେ ଶ୍ରୀମନ୍ଦିର ସୁରକ୍ଷା ଏକ ଅନ୍ୟ ପ୍ରସଙ୍ଗ ରହିଛି ଏବଂ ତା ସହିତ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ମଧ୍ୟ ପ୍ରସଙ୍ଗ ରହିଛି। ଏ ଦୁଇଟି ମଧ୍ୟ ସ୍ୱତନ୍ତ୍ର ଗୁରୁତ୍ୱ ଭାବେ ଆଲୋଚନା କରାଯିବ। ଏବଂ ଏହା ସହିତ ବିଶେଷ ଭାବରେ ଯେଉଁ ସେବାୟତମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଠୁ ଆରମ୍ଭ କରି ସେବାୟତଙ୍କର ବିଭିନ୍ନ କଥା ଉପରେ ଆଲୋଚନା କରାଯିବ। ତ ମୋଟାମୋଟି ଭାବେ ଆଜି ବୈଠକରେ ଦେଖାଯାଉ ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ଯେ ଗଜପତି ମହାରାଜଙ୍କ ଉପସ୍ଥିତିରେ ବୈଠକ କରାଯିବ ଏବଂ କେତେ ଦୂର ଏ ବୈଠକରେ ବିଭିନ୍ନ ପ୍ରସଙ୍ଗକୁ ନେଇ ସୁଚାରୁ ରୂପେ ବୈଠକରେ ସମାଧାନ ହେଉଛି ଏବଂ କ'ଣ କ'ଣ ନୂଆ ନିଷ୍ପତ୍ତି ଆସୁଛି ଶ୍ରୀମନ୍ଦିରକୁ ନେଇକରି ତା ଉପରେ
ଶ୍ରୀମନ୍ଦିରକୁ ନେଇ କ'ଣ ନୂଆ ନିଷ୍ପତ୍ତି ଆସୁଛି ତା ଉପରେ ସମସ୍ତଙ୍କ ନଜର ରହୁଛି, ଯେହେତୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକଟି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।